ଦିଲ୍ଲୀ ବିପକ୍ଷ ବିଜୟକୁ ନେଇ ଉଚ୍ଚ ମନୋବଳରେ ହାଇଦ୍ରାବାଦ। ଗୁରୁବାର କେକେଆର୍ ଉପରେ ଭାରି ପଡ଼ିବା ଲକ୍ଷ୍ୟରେ ସନରାଇଜର୍ସ। କୋଲକାତା ସ୍ପିନର ବନାମ ଏସ୍ଆର୍ଏଚ୍ ବ୍ୟାଟରଙ୍କ ମଧ୍ୟରେ କଡ଼ା ଲଢ଼େଇ। ଉଭୟ ଦଳ ବର୍ତ୍ତମାନଠାରୁ ସେମାନଙ୍କ ସବୁ ମ୍ୟାଚ୍ ଜିତିଲେ ଯାଇ ନିଜ ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିବେ। ଉଭୟଙ୍କ ପାଇଁ ବିଜୟ ଜରୁରୀ ଥିବାବେଳେ ଗୁରୁବାର ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ କୋଲକାତା ନାଇଟ୍ ରାଇଡର୍ସ। ତେବେ ଦିଲ୍ଲୀ ବିପକ୍ଷ ନିଜ ପୂର୍ବ ମ୍ୟାଚ୍ରେ ବଡ଼ ବିଜୟ ପାଇଥିବାରୁ ହାଇଦ୍ରାବାଦ ତା ଘରୋଇ ପଡ଼ିଆରେ ପ୍ରତିପକ୍ଷ କେକେଆର୍ ତୁଳନାରେ ଅପେକ୍ଷାକୃତ ଫ୍ରଣ୍ଟ ଫୁଟ୍ରେ ରହିବ। ପିଚ୍ ବୋଲରକୁ ଶୁଆଇବାର ସମ୍ଭାବନା ଥିବାରୁ ଟସ୍ ଜିତିବା ଦଳ ପ୍ରଥମେ ଫିଲ୍ଡିଂ କରିବାକୁ ପସନ୍ଦ କରିପାରେ। ଆଉ ବୋଲିଂ ଫ୍ରେଣ୍ଡଲି କଣ୍ଡିସନରେ କୋଲକାତାର ସ୍ପିନ୍ ଆକ୍ରମଣକୁ ହାଇଦ୍ରାବାଦ ବ୍ୟାଟରମାନେ କିପରି ମୁକାବିଲା କରୁଛନ୍ତି, ତା ଅପେକ୍ଷା ରହିବ। ଏହା ଭିତରେ କିନ୍ତୁ ଆଡେନ୍ ମର୍କରାମଙ୍କ ସନରାଇଜର୍ସ ପାଇଁ ହେନେରୀ କ୍ଲାସେନ୍ ଯେପରି ପୂର୍ବ ମ୍ୟାଚ୍ରେ ସ୍ପିନରକୁ ଧୁଲେଇ କରିଛନ୍ତି, ଗୁରୁବାର ତାହା ସୁନୀଲ ନାରିନ, ବରୁଣ ଚକ୍ରବର୍ତ୍ତୀ, ସୁୟଶ ଶର୍ମା ଆଣ୍ଡ କୋଙ୍କ ପାଇଁ ଅସଲ ପରୀକ୍ଷା ହେବ। ତେବେ ହାଇଦ୍ରାବାଦ ନିଜ ବିଦେଶୀ ଖେଳାଳିଙ୍କ ଅପେକ୍ଷା ମୟଙ୍କ ଅଗ୍ରୱାଲ ଓ ରାହୁଲ ତ୍ରିପାଠୀଙ୍କ ଭଳି ଘରୋଇ ଅଥଚ ଅନ୍ତର୍ଜାତିକ ତାରକାଙ୍କ ବ୍ୟାଟ୍ରୁ ବଡ଼ ପାଳି ଅବଶ୍ୟ ଆଶା ରଖିବ। ସେପରି ଇଣ୍ଡି ସ୍ପିନର ଅକିଲ ହୋସେନ ସନରାଇଜର୍ସ ସ୍ପିନ୍ ଆକ୍ରମଣର କେନ୍ଦ୍ରରେ ରହିବା ସମ୍ଭାବନା ରହିଛି। ସେପଟେ କୋଲକାତା ପାଇଁ ଆଉ ହରାଇବାକୁ ଅଧିକ କିଛି ନଥିବାରୁ ଅନ୍ତତଃ ପକ୍ଷେ ବଳକା ମ୍ୟାଚ୍ରେ ଦଳଗତ ପ୍ରଦର୍ଶନ ଉପରେ ଫୋକସ୍ ରଖି ଯେତେ ଅଧିକ ସେତେ ବିଜୟ ସନ୍ଧାନରେ ରହିବ। ଫିନିସର ରିଙ୍କୁ ସିଂ ପୁଣି ଆକର୍ଷଣର ସେଣ୍ଟର ପଏଣ୍ଟରେ ରହିବେ। ତେବେ ରିଟର୍ଣ୍ଣ ମ୍ୟାଚ୍ରେ ଆଫଗାନ ଷ୍ଟାର ରହମାନୁଲ୍ଲା ଗୁରବାଜ ଚମକ ଭରା ପାଳି ଖେଳିଥିବାରୁ ଶୀର୍ଷ କ୍ରମରେ ତାଙ୍କ ସହ ଅଭିଷେକ ଶର୍ମା, ଭେଙ୍କଟେଶ ଆୟର ଦଳକୁ ଭଲ ଷ୍ଟାର୍ଟ ଦେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ମୋଟାମୋଟି ଏବେ ସମ୍ମାନ ପାଇଁ ଖେଳିବାକୁ ଥିବା ମ୍ୟାଚ୍ରେ ଉଭୟ ଦଳ ନିଜ ସବୁ ସାମର୍ଥ୍ୟ ଓ ରଣନୀତିକୁ ବାଜିରେ ଲଗାଇବାର ସମ୍ଭାବନା ଥିବାରୁ ଗୁରୁବାର କେକେଆର୍ ଓ ସନରାଇଜର୍ସ ଲଢ଼େଇ ରୋମାଞ୍ଚକର ହେବା ଆଶା କରାଯାଉଛି। Report, rising Odisha.